କୂଅରେ ପଡ଼ି ବନ କର୍ମଚାରୀଙ୍କ ମୃତ୍ୟୁ ଅଘଟଣ ଘଟିଛି ଉଦଳାର ଶରତ ଥାନା ନୋଟ ଅଞ୍ଚଳରେ। ମୃତକ ହେଲେ ନୋଟ ସେକ୍ସନରେ କାର୍ଯ୍ୟରତ ସବୁଜ ବାହିନୀ କର୍ମଚାରୀ ଅଜୟ ଦାସ। ବିଳମ୍ବିତ ରାତିରେ ଅଜୟ କୂଅରେ ପଡ଼ିଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଖାଇସାରି ଅଜୟ ଶୋଇଥିବା ବେଳେ କୂଅ ନିକଟକୁ ଗଲେ କେମିତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହା ଏକ ଅଘଟଣ ନା ହତ୍ୟା, ତାହାର ଖୋଳତାଡ଼ କରୁଛି ପୋଲିସ। ତେବେ କିଭଳି ପଡ଼ିଲେ କୂଅରେ ବନ କର୍ମଚାରୀ, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। କୂଅରେ ପଡ଼ି ବନ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏ ଅଘଟଣ ଘଟିଛି ଉଦଳାର ଶରତ ଥାନା ନୋଟ ଅଞ୍ଚଳରେ। ମୃତକ ହେଉଛନ୍ତି ନୋଟ ସେକ୍ସନରେ କାର୍ଯ୍ୟରତ ସବୁଜ ବାହିନୀ କର୍ମଚାରୀ ଅଜୟ ଦାସ। ବିଳମ୍ବିତ ରାତିରେ ଅଜୟ କୂଅରେ ପଡ଼ିଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି। ତେବେ ଖାଇସାରି ଅଜୟ ଶୋଇଥିବା ବେଳେ କୂଅ ନିକଟକୁ କେମିତି ଗଲେ, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।